ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିବେ ଆଜିକାଲି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସେଇଟା ହେଉଛି ପଇସା। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଯଦି ତ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣଙ୍କୁ ସମ୍ମାନ ତ ଦୂର କଥା, କେହି ପଚାରିବେ ମଧ୍ୟ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଦୁନିଆର ଯେକୌଣସି ଜିନିଷ ଚାହିଁବ, ସେସବୁ ପାଇପାରିବ। ଯଦି ତ ପଇସା ନାହିଁ, ତାହେଲେ ଚିନ୍ତା କରିବା କଥା ଆଉ କିଛି ନାହିଁ। ପଇସା ପାଇବା ପାଇଁ ଆମେ ଅନେକ ସଂଘର୍ଷ କରୁ, ଦିନ ରାତି ଏକ କରିକି ମେହନତ ମଧ୍ୟ କରିଥାଉଁ। ଯେତିକି ମିଳେ ସେତିକି ଆମ ପରିବାରରେ ଏକା ସେସବୁ ଚାଲିଯାଏ, ଆଉ ଯାହା ବଳକା ରହେ ସେସବୁ କୁଆଡ଼େ ଯାଏ ଆମେ ଜାଣିପାରି ନଥାଉଁ। ହୁଏତ ଆମର କୌଣସି ସଦସ୍ୟକୁ ରୋଗ ହୁଏ, ନଚେତ୍ କୌଣସି କାରଣବଶତଃ ଖର୍ଚ୍ଚ ହୁଏ। ତନ୍ତ୍ରଶାସ୍ତ୍ରରେ ଏମିତି କିଛି ଚମତ୍କାରୀ ଉପାୟ ଅଛି, ଯଦି ଆମେ ସେସବୁ କରିବା, ତାହେଲେ ଆମର ଆର୍ଥିକ ଉନ୍ନତି ନିଶ୍ଚୟ ହେବ। ତ ଚାଲନ୍ତୁ ଜାଣିନେବା ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଫାଇଦା ମିଳିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଏବଂ ଫୁଲ ଦେଖାଯାଉଛି। ଏହାକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ଶଙ୍ଖପୁଷ୍ପୀ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ? ଆପଣମାନେ ସର୍ବପ୍ରଥମେ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ ଏହାର ମୂଳକୁ ଆଣିବାକୁ ପଡ଼ିବ। ତାପରେ ପଞ୍ଚାମୃତରେ ଏହାର ମୂଳକୁ ଧୋଇବେ ଏବଂ ଗୋଟିଏ ନାଲି କପଡ଼ା ଘୋଡ଼େଇକି ଗୋଟିଏ ରୂପା ନିର୍ମିତ ଗୋଟିଏ ଡବାରେ ଆପଣ ଏହାକୁ ରଖିବେ। କିନ୍ତୁ ସବୁଠାରୁ ଭଲ ହେବ ଆପଣମାନେ ଯେଉଁଠି ପୂଜାବିଧି କରନ୍ତି ସେହି ସ୍ଥାନରେ ରଖିବେ। ତାପରେ ଦେଖିବେ, ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣମାନଙ୍କର ଘରର ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କ ଘରେ ସମୃଦ୍ଧି ବୃଦ୍ଧି ହେବ, ଆପଣମାନଙ୍କର ସବୁ କିଛି କାର୍ଯ୍ୟ ସିଦ୍ଧି ହେବ, ଆପଣ ଯାହା ଇଚ୍ଛା ତାହା ଆପଣମାନେ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଆପଣ ସେମିତି ଏହାର ମୂଳକୁ ଆଣିକି ଆସିଲେ ହେବ ନାହିଁ। ଏଥିପାଇଁ ବିଭିନ୍ନ ବିଧିବିଧାନ ଅଛି। ମୁଁ ଆପଣମାନଙ୍କୁ ବିଧିବିଧାନ କହିଦେଇଛି, ଆପଣମାନେ ସେହି ବିଧିବିଧାନ ପ୍ରୟୋଗ କରନ୍ତୁ, ଯାହାକି ନିମନ୍ତ୍ରଣ ପ୍ରୟୋଗ ବିଧି। ତାପରେ ହିଁ ଏହାର ମୂଳକୁ କିମ୍ବା ଚେରକୁ ଆଣନ୍ତୁ। ଆଉ ଆପଣ ସେମିତି ଯାଇକି ଉପାଡ଼ିକି ଆଣିଲେ କୌଣସି ସୁଫଳ ପାଇପାରିବେ ନାହିଁ, କାହିଁକି ନା ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଏହାର ବିଧିବିଧାନ ନିହାତି ଆବଶ୍ୟକ ପଡ଼ିଥାଏ। ଆଉ ସର୍ବପ୍ରଥମ ବିଧି ହେଲା ଏହାର ନିମନ୍ତ୍ରଣ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।